ଭରତପୁର ଘଟଣାକୁ ନେଇ ଆସୁଛି ବଡ଼ ଖବର, ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ, ଯିଏକି କମିଶନର ଅଧ୍ୟକ୍ଷ ଅଟନ୍ତି, ସେ ଯାଇ ପହଞ୍ଚିଛନ୍ତି ଭରତପୁର ଥାନାରେ। ବଡ଼ ଖବର ଯେ ଭରତପୁର ଥାନାରେ ମେଜର ପୁଲିସ ବିବାଦ ମାମଲା, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ଭରତପୁର ଥାନାରେ ପହଞ୍ଚିଛନ୍ତି ତଦନ୍ତ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ତଦନ୍ତ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଆସି ଭରତପୁର ଥାନାରେ ପହଞ୍ଚିଛନ୍ତି ଏବଂ ଡିସିପି, ଭୁବନେଶ୍ୱର ଡିସିପି ମଧ୍ୟ ଥାନାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟର ଏ ହେଉଛି ବଡ଼ ଖବର ଯେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ, ତଦନ୍ତ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଆସି ପହଞ୍ଚିଛନ୍ତି ଭରତପୁର ଥାନାରେ। ତାଙ୍କ ସହିତ ଭୁବନେଶ୍ୱର ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ମେଜର ଏବଂ ତାଙ୍କ ବାନ୍ଧବୀ ଉପସ୍ଥିତ ଥିବାବେଳେ ସିନ୍ର ରିକ୍ରିଏସନ୍ କରାଯାଉଛି। ସେଦିନ ରାତିରେ କ'ଣ ଘଟିଥିଲା, ଘଟଣାର ଚାଲିଛି ଭିଡ଼ିଓ ଏବଂ ଫଟୋଗ୍ରାଫି। କେଉଁଭଳି ଭାବେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଥାନାରେ ଦୁର୍ବ୍ୟବହାର କରାଯାଇଥିଲା। ଭରତପୁର ଥାନାରେ ମେଜର ପୁଲିସ ବିବାଦ ମାମଲା, ଭରତପୁର ଥାନାରେ ତଦନ୍ତ ପାଇଁ ପହଞ୍ଚିଛନ୍ତି ତଦନ୍ତ କମିଶନ। ବର୍ତ୍ତମାନ ସମୟର ଏ ଲାଇଭ୍ ଚିତ୍ର ଆସି ପହଞ୍ଚୁଛି। ବଡ଼ ଖବର ଯେ ତଦନ୍ତ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଭରତପୁର ଥାନାରେ ପହଞ୍ଚିଛନ୍ତି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଭରତପୁର ଥାନାରେ ପହଞ୍ଚିଛନ୍ତି। ସିନ୍ର ରିକ୍ରିଏସନ୍ କରାଯାଉଛି ଯେ ମେଜର ଏବଂ ତାଙ୍କ ବାନ୍ଧବୀ ମଧ୍ୟ ଉପସ୍ଥିତ ଥିବାର ସୂଚନା ଆସି ପହଞ୍ଚୁଛି ବା ଚିତ୍ର ଆସି ପହଞ୍ଚୁଛି। କାଳୀଚରଣ ରଞ୍ଜିତ ଅଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। କାଳୀଚରଣ, କ'ଣ ଅପଡେଟ୍?
ଦେଖନ୍ତୁ ଅପୂର୍ବ, ଗତ କିଛି ଦିନ ତଳେ ଯେଉଁ ଘଟଣା ସମଗ୍ର ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା, ଭରତପୁର ଥାନା ଘଟଣା, ଯାହାକି ପୋଲିସ ଏବଂ ମେଜର ଦୁହିଁଙ୍କ ମଧ୍ୟରେ ଯେଉଁଭଳି ଭାବରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ନେଇ ଭରତପୁର ଥାନାରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ସେ ଘଟଣା ସମଗ୍ର ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା। ତାପରେ ଧୀରେ ଧୀରେ ଘଟଣା ଯେତେ ତଦନ୍ତ ବଢ଼ିଲା, ଆଜି ଭରତପୁର ଥାନାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଆସି ପହଞ୍ଚିଛନ୍ତି। ଗତ କିଛି ସମୟ ପୂର୍ବରୁ ଆସି ଥାନାରେ ପହଞ୍ଚିଛନ୍ତି। ବର୍ତ୍ତମାନ ଥାନା ଭିତରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଅଛନ୍ତି, ମେଜର ଅଛନ୍ତି, ତାଙ୍କ ବାନ୍ଧବୀ ଅଛନ୍ତି। ପ୍ରକୃତରେ ସେଦିନ ରାତିରେ କ'ଣ ଘଟିଥିଲା, କ'ଣ ଘଟଣା ପ୍ରକୃତରେ ଥିଲା, ଯେଉଁ ଘଟଣାକୁ ଆଧାର କରିକି ଏତେ ବଡ଼ ଇସ୍ୟୁ ବନିଲା, ପୋଲିସ ଏବଂ ମେଜରଙ୍କ ମଧ୍ୟରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣା ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରାଯାଉଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ସେଦିନ ରାତିରେ ପ୍ରଥମେ ମେଜର ଏବଂ ତାଙ୍କ ବାନ୍ଧବୀ ଆସିଥିଲେ, ଭରତପୁର ଥାନାକୁ ଆସିଥିଲେ, ଆସିଲା ପରେ ରିସେପସନ୍ ରୁମ୍କୁ ଯାଇଥିଲେ, ଡିସିଓଙ୍କ ପାଖକୁ ଯାଇଥିଲେ, ତାପରେ ତାଙ୍କୁ ଅନ୍ୟ ଏକ ରୁମ୍କୁ ମଧ୍ୟ ନିଆଯାଇଥିଲା। ଯେଉଁଭଳି ଭାବରେ ସେଦିନର ଘଟଣାକ୍ରମ ଯାହା ଥିଲା, ଆଜି ମଧ୍ୟ ଠିକ୍ ସେଇ ସିନ୍ ରିକ୍ରିଏସନ୍ କରାଯାଉଛି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ନିଜେ ଉପସ୍ଥିତ ଅଛନ୍ତି। ଏହା ସହିତ ପୂର୍ବତନ ଆଇଆଇସି ଦୀନକୃଷ୍ଣ ଦାସଙ୍କ ମଧ୍ୟ ଯେଉଁ ଓକିଲ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପକ୍ଷ ରଖୁଛନ୍ତି। ଏହାଛଡ଼ା ଯଦି କହିବା, ଭୁବନେଶ୍ୱର ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି, ଯେ କି ଘଟଣାର ପୁରା ତଦନ୍ତ ଚାଲିଛି। ଘଟଣାର ପ୍ରକୃତରେ ସେଦିନ ରାତିରେ କ'ଣ ଘଟିଥିଲା, କାହାର ଭୁଲ ଥିଲା, କ'ଣ ପାଇଁ ଏତେ ବଡ଼ ଇସ୍ୟୁ ବନିଲା, ଯେଉଁ ଘଟଣାକୁ ଆଧାର କରି ଓଡ଼ିଶାରେ ଗୋଟାଏ ପଟେ ପୋଲିସ ଦେହରେ ଦାଗ ଲାଗିଥିଲା ଯେ କି ପୋଲିସ ମାନେ ଥାନାରେ ଭଲ ବ୍ୟବହାର କରୁନାହାନ୍ତି, ମେଜର ଯାଇଥିଲେ, ତାଙ୍କ ବାନ୍ଧବୀ ଯାଇଥିଲେ, ତାଙ୍କୁ ଭଲ ବ୍ୟବହାର କରୁନଥିଲେ। ଏ ଯେଉଁ ଘଟଣାକ୍ରମ ସମ୍ପୂର୍ଣ୍ଣ ଭାବରେ ଚାଲିଥିଲା କିଛି ଦିନ ତଳେ, ସେ ଘଟଣାର ପୁଣି ଆଜି ତଦନ୍ତ ଚାଲିଛି, ଥାନା ଭିତରେ ତଦନ୍ତ ଚାଲିଛି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଆସିଛନ୍ତି, କିଛି ସମୟ ପୂର୍ବରୁ ପହଞ୍ଚିଥିଲେ, ମେଜର ଅଛନ୍ତି, ତାଙ୍କ ବାନ୍ଧବୀ ଅଛନ୍ତି। ବାସ୍ତବରେ ସତ କଥା କ'ଣ ଥିଲା, ସେଦିନ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହିତ କ'ଣ ଘଟଣା ଘଟିଥିଲା, କିଏ ପ୍ରକୃତରେ ଦୋଷୀ, କ'ଣ ତାଙ୍କ ପ୍ରତି ଖରାପ ବ୍ୟବହାର କରାଯାଇଥିଲା, ସମ୍ପୂର୍ଣ୍ଣ ଘଟଣାକୁ ବର୍ତ୍ତମାନ ସେମାନେ ଦେଖାଉଛନ୍ତି ଏବଂ ଏ ଘଟଣାର ଭିଡ଼ିଓ ସହିତ ଫଟୋଗ୍ରାଫି ମଧ୍ୟ କରାଯାଉଛି, ଯାହାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଇଥିଲୁ ଯେ କି କେଉଁଭଳି ଭାବରେ ଥାନା ଭିତରକୁ ହୁଏତ ଗଣମାଧ୍ୟମକୁ ପ୍ରବେଶ ବର୍ତ୍ତମାନ ମନା ରହିଛି। ଆମେ ଥାନା ଭିତରକୁ ନ ଯାଇ ଥାନା ପରିସର ବାହାରେ ରହି ତାର ଚିତ୍ର ଆପଣଙ୍କୁ ଦେଖାଉଥିଲୁ, କେଉଁଭଳି ଭାବରେ ଘଟଣାର ତଦନ୍ତ ଚାଲିଛି। ମେଜର ଅଛନ୍ତି, ତାଙ୍କ ବାନ୍ଧବୀ ଅଛନ୍ତି, ଦୀନକୃଷ୍ଣ ଦାସ ଯେଉଁ ପୂର୍ବତନ ଆଇଆଇସି ଦୀନକୃଷ୍ଣଙ୍କର ଓକିଲ ମଧ୍ୟ ଅଛନ୍ତି, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ମଧ୍ୟ ଅଛନ୍ତି। ପୁରା ସିନ୍କୁ ରିକ୍ରିଏସନ୍ କରାଯାଉଛି। ବାସ୍ତବରେ ସେଦିନ ରାତିରେ କ'ଣ ଘଟଣା ଘଟିଥିଲା, କିଏ ପ୍ରକୃତ ଦୋଷୀ, କାହାର ଭୁଲ ପାଇଁ ଏତେ ବଡ଼ ଘଟଣା ଘଟିଲା, ତାହାର ବର୍ତ୍ତମାନ ସିନ୍ ରିକ୍ରିଏସନ୍ ଚାଲିଛି। ଅପୂର୍ବ।
ଓକେ କାଳୀଚରଣ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ, ଆମେ ସିଧାସଳଖ ଦେଖିପାରୁଛୁ ଯେ ମେଜର ଉପସ୍ଥିତ ଅଛନ୍ତି, ତାଙ୍କ ବାନ୍ଧବୀ ଅଛନ୍ତି ଏବଂ ଆପଣ ଯେଭଳି କହୁଥିଲେ ଯେ ଭରତପୁର ଥାନା ଆଇଆଇସି ଅଛନ୍ତି, ତାଙ୍କ ଓକିଲ ମଧ୍ୟ ଅଛନ୍ତି। କିନ୍ତୁ ଅନ୍ୟ ଯେଉଁ ଚାରି ଜଣଙ୍କ ନାଁରେ ମାମଲା ହେଇଥିଲା, ସେମାନଙ୍କ ତରଫରୁ ପକ୍ଷ ଦେବା ପାଇଁ କିଏ ଅଛନ୍ତି ନା ସେମାନେ ନିଜେ ଉପସ୍ଥିତ ଅଛନ୍ତି ସମସ୍ତେ?
ଦେଖନ୍ତୁ, ସେ ନେଇ ହୁଏତ କୌଣସି ସୂଚନା ଆମେ ଏପର୍ଯ୍ୟନ୍ତ ହସ୍ତକ୍ଷେପ କରିପାରିନାହିଁ ଯେ ତାଙ୍କ ପକ୍ଷରୁ କିଏ ଅଛନ୍ତି। କିନ୍ତୁ ଯେଉଁ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ତାଙ୍କର ଯେଉଁ ଓକିଲ ସିଏ ଉପସ୍ଥିତ ଅଛନ୍ତି, ଚିତ୍ତରଞ୍ଜନ ଦାସ ଉପସ୍ଥିତ ଅଛନ୍ତି, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଉପସ୍ଥିତ ଅଛନ୍ତି ଏବଂ ମେଜର ଅଛନ୍ତି ଏବଂ ମେଜର ବାନ୍ଧବୀ ଅଛନ୍ତି, ଯାହା ଆମେ ଭିଜୁଆଲ ମଧ୍ୟ ଦେଖାଉଥିଲୁ ଯେ କି ମେଜର ବାନ୍ଧବୀ ଗୋଟି ଗୋଟି କରି ଘଟଣାକ୍ରମକୁ କହୁଛି, ସେଦିନ ଗୋଟି ଗୋଟି କରି ଘଟଣାକ୍ରମକୁ କହୁଛନ୍ତି, ସେଦିନ କେଉଁଭଳି ଭାବରେ ଥାନାକୁ ସେ ଏଣ୍ଟ୍ରି କଲେ, ତାପରେ ତାଙ୍କ ସହିତ କ'ଣ ଘଟିଲା, ବାସ୍ତବରେ କିଏ ତାଙ୍କୁ ଖରାପ ବ୍ୟବହାର କରିଥିଲେ, ପ୍ରଥମେ କିଏ ଖରାପ ବ୍ୟବହାର କରିଥିଲେ, ଏସବୁ ଘଟଣାକ୍ରମକୁ ସେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଆଗରେ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ରଖୁଛନ୍ତି।
ପୁରା ଘଟଣାର ତଦନ୍ତ ଚାଲିଥିବା ବେଳେ ଆଜି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ତଦନ୍ତ କମିଶନ ଆସି ପହଞ୍ଚିଛନ୍ତି ଭରତପୁର ଥାନାରେ। କାଳୀଚରଣ ରଞ୍ଜିତ ଆମ ପ୍ରତିନିଧି ସିଧାସଳଖ ଏନେଇ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କ ସମସ୍ତ।